ଶାଶୁ ଘରଟା ହଉଛି ଗୋଟେ ନିଜର ନା, ଅତି ନିଜର ଘର ଶାଶୁ।
କିଏ କହିଲା ବା ଶାଶୁ ଘରଟା ମୋ ନିଜର? ନା, କିଏ ସେ କହିଲା?
ଆରେ
ମୋ ଶାଶୁ ଘର ଶାଶୁ ଘର, ମୋ ନିଜ ଘର ହଉଛି ମୋ ବାପ ଘର।
ଆରେ ବୋହୁମା, ଆରେ ମା, ତୁ ଆଇଛୁ ଏଠି ତୋର ଟ୍ରାନ୍ସଫର ସକାଶେ?
ହଁ, ମୁଁ ଆଇଛି ଏଇଠି, ମୁଁ ମୋ ବାପ ଘର ପାଖକୁ ଟ୍ରାନ୍ସଫର କରେଇବି।
କାହିଁକି ମା, ବାପ ଘର ପାଇଁ ଟ୍ରାନ୍ସଫର? ଆମେ ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ ଦିଟା ତ ଆମ ପାଖରୁ ଛାଡ଼ିକି ତୁ ଏଇ ବାପ ଘର କ'ଣ ପାଇଁ ଟ୍ରାନ୍ସଫର ହେଇ ରହିବୁ?
ନା, ଆଉ କଣ କରିଥାନ୍ତି?
କଣ?
ନା, କଣ କରିଥାନ୍ତି? ଦିନ ରାତି ତ ଖାଲି କାମ କରେଇଲ, ଏଠି କାମ କର, ସେଠି କାମ କର, ସ୍କୁଲ କାମ କରିବି, ତମ ଧନ୍ଦା ବୁଝି। ତମର ତ ବୁଢା ବୁଢୀ ହେଲଣି। ତମର ତ ଦୁନିଆ ରୋଗ। କାହା କଥା ମୁଁ କେତେ ବୁଝି? ମତେ ଟିକେ କହିଲ, ମୁଁ ଗୋଟେ ମଣିଷ ନା ଗୋଟେ ପଶୁ ନା ଗୋଟେ ମେସିନି? ଦିନ ରାତି ଖାଲି କାମ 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 କାମ, ଖାଲି କାମ କରି ଚାଲିଥିବି, ସେଥିରେ ପୁଣି ଥୁଣ୍ଟା ବି ଶୁଣିବି।
ଆଚ୍ଛା ବୋଉ, ଆଚ୍ଛା ତମେ ଯୋଉ ବାହା ହେଇ ସାରିଲା ପରେ ଆମ ଘରେ କେତେ ଦିନ ରହିଛ?
ନାଇଁ, ରହିଛି, ବୁଝିଲେ ଆଜ୍ଞା?
ହଁ।
ମୁଁ ବହୁତ ଦିନ ଖଣ୍ଡେ ରହିକି ତାଙ୍କ ଘରେ ମୁଁ କାମ ଦାମ କରିଛି।
କେତେ ଦିନ? କେତେ ଦିନ ରହିଛ?
ମାନେ ବାହା ହେଇସାରିଲା ପରେ ମୁଁ 8-9 ଦିନ ଖଣ୍ଡେ ରହିଛି।
8-9 ଦିନ?
ଆଉ।
8-9 ଦିନ?
8-9 ଦିନରେ ମତେ ପାଣି ପିଆଇ ଦେଲେ ଆଜ୍ଞା, ବିଶ୍ୱାସ କରିବେ ନା, 8-9 ଦିନ ମତେ ଏମିତିଆ କାମ କରେଇଲେ, 10 ଦିନ ଭିତରେ ଯାଇକି ମୋ ବାପ ଘରେ।
ଓହୋ, ଅୟ ମଉସା, ବୋହୂଟା ତମର 8-9 ଦିନ ତମ ଘରେ ରହିଛି, ତମକୁ କେତେ ସେବା କରିଛି।
ହଁ, ଦେଖୁଛ।
ଆଉ।